ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଆଜିର ଦିନରେ ଭୋଲେ ବାବାଙ୍କୁ ଜଳଲାଗି କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ସେଇଥିପାଇଁ ତ କାହିଁ କେତେ ଦୂର ଦୂରାନ୍ତରରୁ କାଉଡ଼ିଆମାନେ ଆସି ମହାଦେବଙ୍କୁ ଜଳଲାଗି କରିବା ପାଇଁ ଅପେକ୍ଷା କରିଛନ୍ତି। ଆମେ ଆଜି ପହଞ୍ଚିଛୁ ସୋନପୁର ଜିଲ୍ଲାର ରାମେଶ୍ୱର ମନ୍ଦିର ପରିସରରେ। ଏଠି କାଉଡ଼ିଆମାନେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ରଖିବା। ଆମେ ଦେଖୁଥିଲୁ ଆଜ୍ଞା, ଆପଣମାନେ ଆସିଛନ୍ତି, ଜଳଲାଗି କରିବେ, କ'ଣ ସବୁ ରହିଛି ଆପଣଙ୍କର କିଏ କହିବେ?
ଆଜ୍ଞା ଦେଖନ୍ତୁ, ଆଜି ହେଇଗଲା 14 ତାରିଖ, ଶ୍ରାବଣ ମାସର ଫାଷ୍ଟ ପାଲି। ଆମେ ଆସିଛୁ ବୌଦ୍ଧ ଡିଷ୍ଟ୍ରିକ୍ଟ ପଦ୍ମପୁର ପଞ୍ଚାୟତର ଗୁଛାପଡ଼ାରୁ। ଆଉ ଆମେ ଆସିଲୁନି ଆଜ୍ଞା, ଭୋର 1 2ଟାରୁ ପଳେଇ ଆସିଲୁନି। ଆଉ ଆମେ ୱେଟ୍ କରିଛୁ, ଭକ୍ତଙ୍କ ଭିଡ଼ ବହୁତ ଲାଗି ରହିଛି ଆଉ ଭକ୍ତ ବି ବହୁତ ଆସିଛନ୍ତି। ଆଉ ଆମେ ଏତିକି ଚାହୁଁଛୁ, ଯେତେ ସମୟ ହେବ ଭଗବାନଙ୍କୁ ୱେଟ୍ କରିକି ଆମେ ଜଳ ଢାଳିବୁ ଭଗବାନଙ୍କ ପାଖରେ।
ଆମେ ଦେଖୁଥିଲୁ ହାତରେ କଳସୀ, ଗଡ଼ୁ ଏବଂ ଜଳ ଏସବୁ ନେଇ ବାବାଙ୍କ ଠାରେ ଜଳ ଲାଗି କରିବେ। କେତେ ମାନସିକତା ରହିଛି, କ'ଣ କହିବେ?
ଆଜ୍ଞା, ଆମ ମାନସିକ ରହିଛି, ଆମ ମାନସିକ ପୂରଣ ହେବ, ସେଥିପାଇଁ ଆମେ ପ୍ରଭୁଙ୍କ ଠାକୁରଙ୍କ ପାଖରେ ପାଣି ଆମେ ଅର୍ପଣ କରିବୁ।
ତ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ପ୍ରତିକ୍ରିୟା ରଖିବା। ଆମେ ଦେଖୁଥିଲୁ ଆପଣମାନେ ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି, ଲାଇନରେ ରହିଛନ୍ତି, ଜଳ ଲାଗି କରିବେ, ତ କିଭଳି ରହିଛି ମାହୋଲ ଟିକେ କହିବେ?
ଧ୍ୟାୟ ନିତ୍ୟଂ ମହେଶଂ ରଜତଗିରି ନିଭಂ ଚର୍ମାସନ ଚ ବିବଦକରଂ ବରଦାଭୟ ଶୂଳ ବିଷବିଦରଂ ସଶିଲାଞ୍ଚିତ ରଞ୍ଜିତ ସନ୍ନକୁଟ କଟିଲମ୍ବିତ ସୁନ୍ଦର କୃତିପଟଂ ସୁରେଶ ବଲିଣୀ କୃତଯୁତପଟଂ ପ୍ରଣମାମି ଶିବಂ ଶିବಂ କଳ୍ପତରୁଂ ନ। ହେ ପ୍ରଭୁ ଶଙ୍କର ଭଗବାନ, ଆଜି ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାରରେ ସମସ୍ତ ବୋଲବମ ଭାଇକୁ ଆମମାନଙ୍କ ତରଫରୁ ସ୍ୱାଗତ ଜଣାଉଛି। ଆଜି ଆମେ ସୁଦୂର ବୌଦ୍ଧ ଜିଲ୍ଲାରୁ ଆସି ଆମେ ଏଇ ସୋନପୁର ରାମେଶ୍ୱର ମନ୍ଦିରରେ ଆମେ ଜଳ ଲାଗି ଆଜି ଅପେକ୍ଷା କରିଛୁ। ରାତି 2 ବଜେରୁ ଅପେକ୍ଷା କରିକି।
ତ ମାନସିକ ରହିଛି ଜଳ ଲାଗି କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି, ତ କିଭଳି ଭାବରେ ଆପଣ ଏଠି ଅପେକ୍ଷା କରିଛନ୍ତି ଏବଂ ଜଳ ଲାଗି କରିବେ, ତାହେଲେ ଯାଇ ଆପଣ କ'ଣ ସବୁ ନୀତିକାନ୍ତି ରହିଛି ଟିକେ କହିବେ?
ନୀତିକାନ୍ତି ଆମେ ମାନେ 6 ବଜୁ ଗାଧେଇଲୁ, ଗାଧେଇ ସାରିକି ପାଣି ଢାଳିକି ଶିବଲିଙ୍ଗ କରିକି ପାଣି ଢାଳିବୁ। ଆଉ
ଆପଣମାନେ ଶୁଣୁଥିଲେ ସିଧାସଳଖ ଭକ୍ତଙ୍କର ପ୍ରତିକ୍ରିୟା। ତ ପ୍ରଥମ ସୋମବାରରେ ମହାଦେବଙ୍କ ଠାରେ ଜଳ ଲାଗି କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ସେଇଥିପାଇଁ ତ କାହିଁ କେତେ ଦୂର ଦୂରାନ୍ତରରୁ ଏହି ଭକ୍ତମାନେ, କାଉଡ଼ିଆମାନେ ଆସି ମହାଦେବଙ୍କୁ ଜଳ ଲାଗି କରୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ରାମେଶ୍ୱର ମନ୍ଦିର ପରିସରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।